मर्द को भी दर्द होता है। ଅର୍ଥାତ୍ ଇଏ କଥା ଆମେ ଅତୁଲଙ୍କ କେସ୍ରେ କହୁଛୁ, ଯେଉଁ ଅତୁଲଙ୍କର ସେଇ ଦେଢ଼ ଘଣ୍ଟାର ଭିଡିଓ, 24 ପୃଷ୍ଠାର ଚିଠି କୋଉଠି ନା କୋଉଠି ପୁରା ଦେଶରେ ହଟଚମଟ ସୃଷ୍ଟି କରିଛି ଆଉ ଭାବିବା ପାଇଁ ବାଧ୍ୟ କରିଛି ଯେ ମହିଳାଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଆସିଥିବା ଆଇନ ପୁରୁଷମାନଙ୍କ ପାଇଁ ଅନେକ ସମୟରେ ଘାତକ ସାବ୍ୟସ୍ତ ହୋଇନି ତ? ଆମେ ଏଇଆ କହୁନୁ ଯେ ମହିଳାମାନେ ଆଉ ନିର୍ଯାତିତ ହେଉନାହାନ୍ତି। ଆଜିକା ସମୟରେ ଅନେକ ମହିଳା ନିର୍ଯାତିତ ହେଉଛନ୍ତି, ଅନେକ ମହିଳା ଦୁଃଖ ସହୁଛନ୍ତି, ଅନେକ ମହିଳା କୋଉଠି ନା କୋଉଠି ଘର କଣରେ କାନ୍ଦୁଛନ୍ତି। କିନ୍ତୁ ଅନେକ ମହିଳା ଏଭଳି ବି ଅଛନ୍ତି ଯେଉଁମାନେ କେବଳ ଆଉ କେବଳ ଆଇନର ଫାଇଦା ଉଠାଇ ପୁରୁଷଙ୍କୁ କନ୍ଦେଇବା ପାଇଁ ବାଧ୍ୟ କରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଶ୍ରୀମନ୍ଦିର ଜଗିବେ ସ୍ପେଶାଲ ସିକ୍ୟୁରିଟି ଏବଂ ଏଇଥିପାଇଁ ଓଏସ୍ଏପିରୁ କୋଉଠି ନା କୋଉଠି ବଛାଯିବେ ପୋଲିସ ଅଫିସର ଏବଂ ଯେଉଁମାନେ ଶ୍ରୀମନ୍ଦିର ଜଗିବେ ଆଇନଗତ ଦୃଷ୍ଟିରୁ ଏବଂ ଖାସ କରି ଆଜିର ଭିଡ଼କୁ ଦୃଷ୍ଟିରେ ରଖିକି ସେମାନେ ଶ୍ରୀମନ୍ଦିର ଜଗିବେ ଏବଂ ଇଏ ସ୍ପେଶାଲ ସିକ୍ୟୁରିଟି ଜଗିବାକୁ ଯାଉଛନ୍ତି ଶ୍ରୀମନ୍ଦିର। ୟା ପରେ ଆମେ ଦେଖିବାକୁ ନିଶ୍ଚିତ ରୂପେ ଚାହିଁବୁ ତାପରର ଚିତ୍ର ଯେ କେଉଁଭଳି ଭାବେ ଶ୍ରୀମନ୍ଦିରରେ ସୁରୁଖୁରୁରେ ସୁବ୍ୟବସ୍ଥିତ ଢଙ୍ଗରେ ମହାବାହୁଙ୍କ ଦର୍ଶନ ହେଉଛି। ଏବଂ ଶେଷରେ ଦେଖିବା, ମୋଦିଙ୍କୁ ଭେଟିଲେ କପୁର ଫ୍ୟାମିଲି ଏବଂ କପୁର ଫ୍ୟାମିଲି ଯେତେବେଳେ ଭେଟିଛନ୍ତି ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁ ବାର୍ତ୍ତାଳାପ ରହିଛି କପୁର ଫ୍ୟାମିଲିଙ୍କର, ତାହା ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହୋଇଛି। ହସି ମଜାକ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଏଭଳି ଥଟ୍ଟା ମଜାରେ କଥାବାର୍ତ୍ତାକୁ କପୁର ଫ୍ୟାମିଲି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ ଭେଟୁଛୁ, ଆମକୁ ବିଶ୍ୱାସ ହେଉନି ଏବଂ ସେମାନେ ମଧ୍ୟ ଏଭଳି ଜଣେ ପ୍ରଧାନମନ୍ତ୍ରୀ କଥା ହୋଇପାରନ୍ତି ଏବଂ ଆମେ ଏତେ କମ୍ଫର୍ଟେବଲି କଥା ହୋଇପାରୁଛୁ, ତାହା ଆମକୁ କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି। ଏବଂ ଏଇଥିପାଇଁ ଭେଟିଥିଲେ କାହିଁକିନା ରାଜ କପୁର, ଯାହାଙ୍କ ବିନା କୋଉଠି ନା କୋଉଠି ଭାରତୀୟ ଫିଲ୍ମକୁ ପରିକଳ୍ପନା କରିବା ଅସମ୍ଭବ, ତାଙ୍କର 100ତମ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଦେବା ପାଇଁ କପୁର ଫ୍ୟାମିଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି।